ମହିଳା ବିଡିଓ କିନ୍ତୁ କୌଣସି ଗଞ୍ଜେଇ କିମ୍ବା ବ୍ରାଉନ ସୁଗର ମାଫିଆଙ୍କଠୁ କମ୍ ନୁହନ୍ତି। ବିଡା ବିଡା ଟଙ୍କା, ସେ ପୁଣି ଗାଡି ଡୋର ଓ ବନେଟ୍‌ରେ। ଠିକ୍ ଯେମିତି ଗଞ୍ଜେଇ ଓ ବ୍ରାଉନ ସୁଗର ବ୍ୟବସାୟୀମାନେ ଲୁଚାଇ ଛପାଇ ଚୋରା ଚାଲାଣ କରନ୍ତି। ଯେଉଁ ଟଙ୍କାର କୌଣସି ତଥ୍ୟ ନାହିଁ ମ୍ୟାଡାମଙ୍କ ପାଖରେ, ଆସିବ ବା କେଉଁଠୁ? ଟଙ୍କା ଚୋରା ବାଟରେ ଆସିଛି ଯେହେତୁ। ଏ ହେଉଛନ୍ତି ସେହି ବିଡିଓ ଅକ୍ଷମିତା କାର୍ତ୍ତିକ, ଯାହାଙ୍କର ସରକାରୀ ଗାଡ଼ିରୁ ଜବତ ହୋଇଛି ନଗଦ 4,92,000 ଟଙ୍କା। ବ୍ଲକ ଅଫିସ ହେଉ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟାଳୟ, ସବୁଠି ପିସି କାରବାରର ବାସ୍ତବତା ବିଷୟରେ ସଭିଙ୍କୁ ଜଣାଥିଲେ ମଧ୍ୟ ପ୍ରମାଣ ଅଭାବରୁ ଏହା ଲୋକଲୋଚନକୁ ଆସିପାରେ ନାହିଁ। ବ୍ଲକ ଅଧୀନରେ ଅନେକ ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥାଏ ଏବଂ ଯାହା ପାଇଁ ପ୍ରାୟ କୋଟି କୋଟି ସରକାରୀ ଅନୁଦାନ ମଧ୍ୟ ଆସିଥାଏ। ତେଣୁ ସରକାରୀ ଅଧିକାରୀମାନଙ୍କ ମିଲିଭଗତରେ ପିସି କାରବାର ମାଧ୍ୟମରେ ଏହି ଟଙ୍କା ବିଡିଓ ଜଣକ ନ ନେଉଥିଲେ ବୋଲି କହିହେବ ନାହିଁ। ଭବାନୀପାଟଣାରୁ ଏକ ବୈଠକ ସାରି ଫେରିବା ସମୟରେ ଜୁନାଗଡ଼ ଅଞ୍ଚଳରେ ମଝି ରାସ୍ତାରେ ମାଡ଼ି ବସିଥିଲା ଭିଜିଲାନ୍ସ। ପୂର୍ବରୁ ନାନା ଅଭିଯୋଗ ରହିଥିବାରୁ ଭିଜିଲାନ୍ସ ସ୍କାନରରେ ଥିଲେ ବିଡିଓ। ଜୟପୁର ଭିଜିଲାନ୍ସ ମୁଖ୍ୟାଳୟଙ୍କ ନିର୍ଦ୍ଦେଶରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଭିଜିଲାନ୍ସ ମିଳିତ ଭାବରେ ଚଢ଼ାଉ ଓ ତଦନ୍ତ ପରେ ବିଡିଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ବାରମ୍ବାର ସରକାରୀ ଅଧିକାରୀମାନେ ପିସି କାରବାରରେ ସଂଶ୍ଳିଷ୍ଟ ରହି ଭିଜିଲାନ୍ସ ଦ୍ୱାରା ଗିରଫ ହେଉଥିଲେ ମଧ୍ୟ କାହିଁକି ସଚେତନତା ସୃଷ୍ଟି ହେଉନାହିଁ, ତାହା ବଡ଼ ପ୍ରଶ୍ନ। ଦେଖାଯାଉ, ଭିଜିଲାନ୍ସ ଓ ସରକାରଙ୍କ ପ୍ରଚେଷ୍ଟା ଫଳରେ ସରକାରୀ କର୍ମଚାରୀମାନଙ୍କ ଏଭଳି ଔଦ୍ଧତାମି କମୁଛି ନା ସେଇଭଳି ଜାରି ରହୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।